Hello students, this is Swapna. Welcome to my YouTube channel Learn Math So Easily. ପିଲାମାନେ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ବଣ୍ଟନ ନିୟମ ସାହାଯ୍ୟରେ ଗୁଣନ କର ସେଇଟା ଦେଇଥିଲି ହୋମୱାର୍କ। ସେଇଟା ଆମେ ଆଜି କରିବା। ତା ସହିତ ଏକ୍ସରସାଇଜ୍ 1.1 କରିବା। ଦେଖ, ଦେଇଛି ବଣ୍ଟନ ନିୟମ ସାହାଯ୍ୟରେ ସତ୍ୟତା ପ୍ରତିପାଦନ କର। ଦେଖିବା ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଛି କି ନାହିଁ। ତାହେଲେ LHS ନେଇଯିବା। ଦେଖ, ଦେଇଛି 2 into 5 plus minus 3। ତାହେଲେ ଏଇଟା କରିବା, 2 into 5 plus minus 3 କ'ଣ ହେବ ପିଲାମାନେ? ତାହେଲେ ବଡ଼ ସାନ ଫେଡ଼ିଦେବା। ବଡ଼ ସାନ ଫେଡ଼ିଦେଲେ କେତେ ହେଲା? 5ରୁ 3 ଗଲା 2। ବଡ଼ ପାଖରେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ମାଇନସ୍ ଥିଲେ କ'ଣ ହେବ? ବଡ଼ରୁ ସାନ ଫେଡ଼ାଯିବ। ବଡ଼ ପାଖରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦିଆଯିବ। 2 ଇଣ୍ଟୁ 2 ହେଲା 4। ଦେଖିବା, RHS ବାହାର କରିବା। ଦେଖିବା 4 ବାହାରୁଛି କି ନାହିଁ। ତାହେଲେ ଏଠି ହେଲା 2 into 5 plus 2 into minus 3। 2 into 5 ହେଲା 10, 2 into minus 3 ହେଲା minus 6। ତାହେଲେ 10 plus minus 6 କେତେ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। 10 ମାଇନସ୍ 6, ପ୍ଲସ୍ରେ ମାଇନସ୍ ଗୁଣିଲେ ଆମର ମାଇନସ୍। 10 ମାଇନସ୍ 6 ହେଲା 4। ତାହେଲେ ଏଠି ବି 4 ବାହାରିଥିଲା, ଏଠି ବି ଆମର 4 ବାହାରିଲା। ତାହେଲେ ଆମେ ଜାଣିଲେ LHS equals to RHS prove. ଏଇଟା ତମର କ୍ୱେଶ୍ଚନ୍ ଥିଲା। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ଏକ୍ସରସାଇଜ୍ 1.1 ଦେଖିବା। କ୍ୱେଶ୍ଚନ୍, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଅଭ୍ୟାସ କାର୍ଯ୍ୟ 1.1 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, ଦେଇଛି ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ତାର ପ୍ରକ୍ରିୟା ଓ ତାର ଫଳ ଲେଖ। ତାହେଲେ ଏଇ ସଂଖ୍ୟା ରେଖା ସାହାଯ୍ୟରେ ଆମେ ତାକୁ ଯୋଗ କରିବା। ଦେଖ, ଏଠି ଦେଇଦେଇଛି 0ରୁ -5। ତାହେଲେ 0ରୁ ଆସିଛି -5, ପୁଣି -5ରୁ ଯାଇଛି ଏଠି କେତେ? +7 ପର୍ଯ୍ୟନ୍ତ ଯାଇଛି। ଏଠି 0ରୁ 5, 5 ଏକକ। 5ରୁ 10, ଇଏ ବି ହେଲା 5 ଏକକ। ତାହେଲେ ତମେ ଏଠି ଇଏ 0ରୁ ଏ ଯେଉଁ ଛୋଟ ଗାର ଅଛି ମଝିରେ କେତେ? ଚାରିଟା ଗାର ଅଛି। ତାହେଲେ ଇଏ ଏକ ଏକ, 0ରୁ ଏଠି 1 ହେଲା, 1 ଏକକ। ତାପରେ ଏଇଟା 2 ଏକକ, 3, 4, ଏଇଟା 5। ତାହେଲେ 0ରୁ 5 ହେଉଛି 5 ଏକକ। ଏମିତି 5 5 ଏକକ ନେଇକି ସେ କ'ଣ କରୁଛି? ସଂଖ୍ୟା ରେଖା ତମର କଟା ହେଇଛି। ତାହେଲେ ଏଠି 0ରୁ -5 ଆସିଛି। ତାହେଲେ 0ରୁ ଆସିଲା -5। ତାପରେ -5ରୁ ଦେଖ କେତେ ଏକକ ଏଠି ଯାଇକି ଏଠି +7 ପାଖରେ ପହଞ୍ଚିଛି। ଏଠି ଗଣିଦେବ, -5, ଇଏ +5। ତାହେଲେ ଇଏ କେତେ କେତେ ଦୂରତା ହେଲା? 10 ଏକକ ହେଲା। ଇଏ 11, 12। ତାହେଲେ -5 ପ୍ଲସ୍ 12 ଏଠିକି ଯେଉଁ ଯାଇଛି, ମାନେ ଡାହାଣକୁ ଯାଇଛି। ଡାହାଣକୁ ଆମର କ'ଣ? ଡାହାଣ ଗଲେ ଧନାତ୍ମକ ରାଶି, ଏଟା ଗଲେ ଋଣାତ୍ମକ। ତାହେଲେ ଏଠି ଯେଉଁ ଧନାତ୍ମକ କେଉଁ କେଉଁ ସଂଖ୍ୟା ପାଖରେ ପହଞ୍ଚିଛି? +7 ପାଖରେ। ତାହେଲେ -5ରୁ +5 ହେଲା 10 ଏକକ। ଇଏ +6, 11 ଏକକ, +7, +7 ପାଖରେ ପହଞ୍ଚିଛି ଏଠି। ଏଟା +5, ଏଠି +7। ଏଇଟା ହେଲା କ'ଣ? +7 ପାଖରେ ହେଲା। ଟୋଟାଲ ଆମର ଏଇଠୁ ହିସାବ କଲା ବେଳକୁ ହେଉଛି 12 ଏକକ। କିନ୍ତୁ ଆମେ ଦେଖିବା ସେ କ'ଣ ଦେଇ ସଂଖ୍ୟା ରେଖା ଦର୍ଶାଯାଇଥିବା ତାର ପ୍ରକ୍ରିୟା ଆଉ ଫଳ ଲେଖିବା ପାଇଁ। ତାହେଲେ -5 ପ୍ଲସ୍ 12 ହେଲା। ତମେ ଜାଣିଛ, ମାଇନସ୍ରେ ପ୍ଲସ୍ ମିଶା ହେଲେ ଆମର କ'ଣ ହୁଏ? ବଡ଼ରୁ ସାନ ଫେଡ଼ା ହୁଏ। ବଡ଼ ପାଖରେ ଯେଉଁ ଚିହ୍ନ ଥାଏ ସେଇ ଚିହ୍ନ ହୁଏ। ତାହେଲେ -5 ପ୍ଲସ୍ 12 ହେଲା, 12 ହେଲା +7। ତାପରେ ଏମିତିରେ ଦେଖିଲା ବେଳକୁ ବି ଆମର ହେଉଛି ସେ କେଉଁଠି ପହଞ୍ଚିଛି? +7 ପାଖରେ ପହଞ୍ଚିଛି। ବୁଝିପାରିଲ? ତାପରେ ଖ ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, ଦେଇଛି 0ରୁ 10। ତାହେଲେ +10, 10 ଏକକ, ଡାହାଣକୁ ଯାଇଛି 10 ଏକକ। ତାପରେ ଦେଖ, 10 ପାଖରୁ ଆସିଛି ଏଠିକି। ଦେଖ, ଏଇଟା -5, -6, -7 ପାଖରେ ଆସିକି ପହଞ୍ଚିଛି। ତାହେଲେ 10 ପାଖରୁ କେତେ ଏକକ ସେଠିକି ଆସିଛି, ସେଇଟା ଆମେ ଲେଖିବା। ତାହେଲେ +10ରୁ ବାମକୁ ଆସିକି -7 ପାଖରେ ଏଇଟା ପହଞ୍ଚିଛି। ତାହେଲେ କେତେ ଏକକ ଆସିଛି? ଦେଖ, +10ରୁ ଇଏ 0 ହେଲା 10 ଏକକ। ପୁଣି ଇଏ -5 ହେଲା 15 ଏକକ। +10ରୁ -5 ହେଲା 15 ଏକକ। ଇଏ 16, ଇଏ 17 ଏକକ ହେଲା। ତାହେଲେ ଏଇଟା -17 ଲେଖିବା। କାହିଁକି ଲେଖିଲେ -17? କାରଣ ଏଠି ବାମକୁ ଆସିଛି। ତାହେଲେ +10 -17, ତାକୁ ବଡ଼ ସାନ ଫାଟି ଦେଲେ କ'ଣ ହେଉଛି? 7। ବଡ଼ ପାଖରେ ମାଇନସ୍ ଚିହ୍ନ ଅଛି, ତାହେଲେ ହେଲା -7। ବୁଝିଲା? ତାହେଲେ ଏଠି କେଉଁଠି ପହଞ୍ଚିଛି? -7 ପାଖରେ ପହଞ୍ଚିଛି। ଏଇଟା ପିଲାମାନେ -7। ବୁଝିହେଲା କି ନାହିଁ?
ତାପରେ 2 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ଦେଖ। ଦେଖ, ଦେଇଛି, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟେ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ଡିଗ୍ରୀ ସେଲସିୟସରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ ଦେଖ, ମୁଁ ସେ ମାନଚିତ୍ର ଚିତ୍ର କରିନି, କିନ୍ତୁ ସେ ବିଭିନ୍ନ ସ୍ଥାନର ତାପମାତ୍ରା ମୁଁ ତୁମକୁ ଲେଖିଦେଇଛି ଏଠି। ଦେଖ, ଦେଇଛି ଶ୍ରୀନଗର। ଶ୍ରୀନଗରର ତାପମାତ୍ରା ହେଉଛି -2 degree Celsius, Shimla +5 degree Celsius, Puri ହେଲା +20 ଡିଗ୍ରୀ ସେଲସିୟସ୍, ଉଟି ହେଲା 13 ଡିଗ୍ରୀ ସେଲସିୟସ୍, ଚେନ୍ନାଇ ହେଲା +22 ଡିଗ୍ରୀ ସେଲସିୟସ୍। ଏଠି ଦେଖ, କ୍ୱେଶ୍ଚନ୍ ଦେଇଛି, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ପିଲାମାନେ, ତମେ ଦେଖିପାରୁଛ କେଉଁ ସ୍ଥାନର ତାପମାତ୍ରା ଅଧିକ? ଚେନ୍ନାଇର। ତାହେଲେ ଏଇଠି ଲେଖିବା ଚେନ୍ନାଇ। ଚେନ୍ନାଇ ସ୍ଥାନର ତାପମାତ୍ରା ହେଲା ସବୁଠାରୁ ଅଧିକ। +22, +13, +20, +5, -2 ଦେଇଛି। ତାହେଲେ କେଉଁ ସ୍ଥାନରେ ହେଲା? ଚେନ୍ନାଇର। ତାପରେ ଦେଖ, ଦେଇଛି ସେଇପରି କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ପିଲାମାନେ, ଏଠି ଦେଖ, ସବୁ ଧନାତ୍ମକ ରାଶି ଅଛି, ଏଇଟା କେବଳ ମାଇନସ୍ର ଅଛି। ତାହେଲେ ଏଇଟା ସବୁଠାରୁ କମ୍। ତାହେଲେ କେଉଁ ସ୍ଥାନର ତାପମାତ୍ରା ସବୁଠାରୁ କମ୍ ବା ସର୍ବନିମ୍ନ? ଶ୍ରୀନଗର। ତାହେଲେ ଏଇଠି ଲେଖିବା ଆନ୍ସର କ'ଣ? ଶ୍ରୀନଗରର ତାପମାତ୍ରା ସବୁଠାରୁ କମ୍। ତାପରେ ଏଠି ଦେଖ, ଗ ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତାହେଲେ ପିଲାମାନେ ଦେଖ, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍ ହେଉଛି? ଉଟିର ଅଛି 13 ଡିଗ୍ରୀ। ତାହେଲେ କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍ ହେଉଛି? 13 ଡିଗ୍ରୀ। ଏଠି ଦେଖ, ଦେଇଛି ସିମଲା। ସିମଲାର ଅଛି +5 ଡିଗ୍ରୀ। ତାହେଲେ କେଉଁ ସ୍ଥାନରେ ହେଲା? ସିମଲାର। ସିମଲା ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ କେତେ କମ୍? 8 ଡିଗ୍ରୀ କମ୍। 13ରୁ 5 ଫେରିଲେ 8 ହେଉଛି। ତାପରେ ଘ ନମ୍ବର କ୍ୱେଶ୍ଚନ୍ ଦେଇଛି, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ପିଲାମାନେ ଦେଖ, ଶ୍ରୀନଗର ଆଉ ଉଟି ତାର ପାର୍ଥକ୍ୟ କେତେ ରହୁଛି? ଏଟା ଦେଖ, ଶ୍ରୀନଗର ଦେଇଛି -2 ଆଉ ଉଟି ହେଇଛି 13 ଡିଗ୍ରୀ। ତାହେଲେ -2ରୁ 13 ଫେଡ଼ିଦେଲେ କେତେ ହେଉଛି? -5, 15 ଡିଗ୍ରୀ ସେଲସିୟସ୍। ତାହେଲେ ଆମେ ଲେଖିବା, ଶ୍ରୀନଗର ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଉଛି -15 ଡିଗ୍ରୀ ସେଲସିୟସ୍। ତାପରେ ଦେଖାଯାଇଛି, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ଏଠି ପିଲାମାନେ ଦେଖାଦେଇଛି, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ ପାର୍ଥକ୍ୟ। ତାହେଲେ ଶ୍ରୀନଗର ଦେଉଛି -2 ଡିଗ୍ରୀ ସେଲସିୟସ୍, ପୁରୀରେ ଅଛି +20 ଡିଗ୍ରୀ ସେଲସିୟସ୍। ତାହେଲେ -2 ଡିଗ୍ରୀ ସେଲସିୟସ୍ରୁ -20 ଯଦି ଫେଡ଼ିବା, ତାହେଲେ -2ରୁ 20 ଯଦି ଫେଡ଼ିଲେ କେତେ ହେଉଛି? -22 ଡିଗ୍ରୀ ସେଲସିୟସ୍। ତାହେଲେ କେଉଁ ସ୍ଥାନ, ଦୁଇଟି ସ୍ଥାନ, ଆମକୁ ସ୍ଥାନ ପଚାରିଛି। ଆମେ ଲେଖିବା କ'ଣ? ଶ୍ରୀନଗର ଓ ପୁରୀ। ଶ୍ରୀନଗର ଓ ପୁରୀ ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଲା 22 ଡିଗ୍ରୀ ସେଲସିୟସ୍। ଜାଣିପାରିଲ 2 ନମ୍ବର କ୍ୱେଶ୍ଚନ୍? ଏବେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ତାହେଲେ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଦିଆଯାଉଛି ଆଉ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଉଛି। ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଆଉ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ବୁଝିହେଲା କ୍ୱେଶ୍ଚନ୍? ଦେଖ ପିଲାମାନେ, ସେ ଯେଉଁ ନମ୍ବର ଗୁଡ଼ିକ ଯେଉଁ ପାଇଛି 7, -3, 5 ଓ -5, କିନ୍ତୁ ପ୍ରତି ପାଳିରେ କେତୋଟି କ୍ୱେଶ୍ଚନ୍ ପଚରା ହେଉଛି? 25ଟି ପ୍ରଶ୍ନ। ତେବେ ପ୍ରତି ପାଳିରେ 25ଟି ଲେଖା ପ୍ରଶ୍ନ ପଚରାଯାଇଛି। ମନୀଷାକୁ କେତୋଟି କ୍ୱେଶ୍ଚନ୍ ପଚରାଯାଇଛି, ମାନେ କେତେ ରାଉଣ୍ଡ ପଚରାଯାଇଛି? ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଇଛି। ତାହେଲେ ସେ ରଖିଛି କେତେ? ପ୍ରଥମ ପାଳିରେ ରଖିଛି 7, ଦ୍ୱିତୀୟ ପାଳିରେ ରଖିଛି -3, ତୃତୀୟ ପାଳିରେ ରଖିଛି 5 ଆଉ ଚତୁର୍ଥ ପାଳିରେ ରଖିଛି -5। ତାହେଲେ ସେ ମୋଟ କେତେ ନମ୍ବର ପାଇଛି? ତାହେଲେ ଆକୁ ମିଶେଇ ଦେବା ପିଲାମାନେ, 7 plus -3 plus 5 plus -5। ଦେଖ, +5 -5 କଟିଗଲା।
ତାହେଲେ ରହିଲା କେତେ? 7 ପ୍ଲସ୍ ମାଇନସ୍ 3। ତାହେଲେ 7 ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ 7 ମାଇନସ୍ 3 ହେଲା କେତେ? 4। ତାହେଲେ ସେ କେତେ ନମ୍ବର ପାଇଛି? ତାହେଲେ ପ୍ଲସ୍ 4, 4 ନମ୍ବର ସେ ପାଇଛି। ବୁଝିହେଲା? ଏବେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ସମୟରେ ଗୋଟେ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଦେଖ, ସମୁଦ୍ର ପତନର ଉପରୁ କେତେ? 5000 ମିଟର ଉପରକୁ କ'ଣ ଗୋଟେ ଉଡ଼ାଜାହାଜ ଗୋଟେ ଗତି କରୁଥିଲା 5000 ମିଟର ଉପରେ। ଆଉ ସମୁଦ୍ରର ମାନେ ଗୋଟେ ବୁଡ଼ା ଜାହାଜ ତାହେଲେ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ, 1500 ମିଟର ଗଭୀରତାରେ ସେଇଟା ଗତି କରୁଥିଲା। ତାହେଲେ ଏଇ ଯେଉଁ ଉଡ଼ାଜାହାଜ ଆଉ ବୁଡ଼ା ଜାହାଜ ଦୁଇଟା ମଧ୍ୟରେ ମୋଟ ଦୂରତା କେତେ ହେଲା? ତାହେଲେ ପିଲାମାନେ, ଏଠି କ'ଣ କରିବା? ତାକୁ ମିଶେଇବା। ଉଡ଼ାଜାହାଜ ଗତି କରୁଛି 5000 ମିଟର, ଇଏ ଆର ଦୂରତା ହେଉଛି ସମୁଦ୍ର ଯେଉଁ ଭିତରକୁ ସେ ଗତି କରୁଛି। ବୁଡ଼ା ଜାହାଜଟି ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଏଇଟା ଗତି କରୁଛି ବୁଡ଼ା ଜାହାଜଟି। ତାହେଲେ ଉକ୍ତ ଦୁଇଟା ଜାହାଜ ମଧ୍ୟରେ ଦୂରତା କେତେ ବାହାର କରିବା। ତାହେଲେ ଏଇଟା ହେଲା 5000 ମିଟର, ଏଇଟା 1500 ମିଟର। ତାହେଲେ 5000 ମିଟର ଆଉ 1500 ମିଟରକୁ ମିଶାଇ ଦେଲେ ମୋଟ ଦୂରତା କେତେ ହେଲା ବାହାରି ପଡ଼ିବ। କେତେ ହେଲା? 6500 ମିଟର। ବୁଝିପାରିଲ? ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ। ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ କୁହୁକ ବର୍ଗର ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କୁହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ତାହେଲେ ଏଇଠି ଦୁଇଟା ଯେଉଁ ବର୍ଗଚିତ୍ର କରିଛି, ସେଇ ଦୁଇଟି ବର୍ଗଚିତ୍ର ମଧ୍ୟରୁ କେଉଁଟି ଗୋଟିଏ କୁହୁକ ବର୍ଗ, ସେଇଟା ପିଲାମାନେ ଆମେ ଦେଖିବା। ଆ ଭିତରୁ କେଉଁଟା କୁହୁକ ବର୍ଗ ହେଉଛି। ତାହେଲେ ଦେଖିବା, ସେ ଦେଖ ଦେଇଛି ଡାହାଣରୁ ବାମକୁ। ତାହେଲେ ଡାହାଣରୁ ବାମକୁ, ତାପରେ ଦେଖ ଦେଇଛି ଉପରୁ ତଳକୁ, ଏମିତି ଉପରୁ ତଳକୁ। ତାପରେ ଦେଖ ଦେଇଛି ଗୋଟିଏ କୋଣରୁ ବିପରୀତ କୋଣକୁ। ଏଥର ଏଇ ଗୋଟିଏ କୋଣରୁ ଏମିତି ବିପରୀତ କୋଣକୁ, ନହେଲେ ଏମିତି ବି ଦେଖିପାରିବ। ତାହେଲେ ଆ ଭିତରୁ ଦେଖିବା କୋଉଟା କୁହୁକ ବର୍ଗ। ତାହେଲେ ଡାହାଣରୁ ବାମକୁ ଆଗେ ଦେଖିବା, ମିଶେଇବା, ଦେଖିବା। ଡାହାଣରୁ ବାମକୁ 0, -8, +2 ମିଶେଇଲେ କେତେ ହେଉଛି? -8 + 2 ହେଲା କେତେ? -6। ତାହେଲେ ମାଇନସ୍ ପ୍ଲସ୍ ଥିଲେ ବଡ଼ରୁ ସାନ ଫେଡ଼ା ହେଇଯିବ, ବଡ଼ ପାଖରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦିଆଯିବ। ତାପରେ ଉପରୁ ତଳକୁ, ତାହେଲେ 0, -4, -7 ମିଶେଇବା। 0 plus -4 plus -7। ଦେଖ ପିଲାମାନେ, ଦୁଇଟା ମାଇନସ୍ ଅଛି, ମିଶିକି ଆମର ମାଇନସ୍ ଚିହ୍ନ ରହିବ। -4 -7 ହେଲା -11। ତାପରେ ଦେଖ ଦେଇଛି କ'ଣ? ଗୋଟିଏ କୋଣରୁ ତାର ବିପରୀତ କୋଣକୁ। ତାହେଲେ ଗୋଟିଏ କୋଣରୁ ଆଉ ଗୋଟେ କୋଣକୁ ଦେଖିବା। +2, +1, plus -7, plus -7। ତାହେଲେ ଆକୁ ମିଶେଇବା, କେତେ ହେଉଛି? +2 +1 ହେଲା +3, 3 -7 ହେଲା କେତେ? -4। ତାହେଲେ ଏଠି ଆମର ତିନିଟାଙ୍କ ସମାନ ହେଲା କି? ସମାନ ହେଲା ନାହିଁ। ତାହେଲେ ପ୍ରଥମ ଫାଷ୍ଟ ଯେଉଁ ଚିତ୍ରଟି, ମାନେ ପ୍ରଥମ ଟେବୁଲଟି, ଫାଷ୍ଟ ଟେବୁଲଟା, ଏଇଟା କୁହୁକ ବର୍ଗ ନୁହଁ। ତାହେଲେ ସେକେଣ୍ଡ ଟେବୁଲଟା ଦେଖିବା। ତାହେଲେ ସେକେଣ୍ଡ ଟେବୁଲ ସେମିତି ମିଶେଇବା। ଏଠି ଦେଖ ଦେଇଛି ଡାହାଣରୁ ବାମକୁ -6 +4। ଏଠି ପିଲାମାନେ, -6 plus 4 plus -7। ତାହେଲେ ଏଇଟା ମିଶିଲେ କେତେ ବାହାରୁଛି? -6 ପ୍ଲସ୍ 4 ହେଲେ, ଦେଖ, ପ୍ଲସ୍ 4 ଏଠି ରଖିଦେଲେ, ପ୍ଲସ୍ -6 -7 ମିଶି କେତେ ହେଇଗଲା? -13। ତାହେଲେ 4 -13 ଗଲା, କେତେ ରହିଲା? -9। ବୁଝିହେଲା? ତାପରେ ଏଟାକୁ ଦେଖିବା, ଉପରୁ ତଳକୁ -6 plus -4 plus 1। ତାହେଲେ ଦେଖ, -6 -4 ହେଲା -10 ପ୍ଲସ୍ 1। ତାହେଲେ ମାଇନସ୍ ପ୍ଲସ୍ ଅଛି, ବଡ଼ରୁ ସାନ ଫେଡ଼ିଦେବା, ବଡ଼ ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିଲା। କେତେ ହେଲା? -9। ତାପରେ ଗୋଟେ କୋଣରୁ ବିପରୀତ କୋଣକୁ -7, -3, +1, ଆକୁ ମିଶାଇଦେବା।
Minus 7 plus minus 3 plus 1 କେତେ ହେଇଗଲା? Minus 7 minus 3 minus 10, ଇଏ ପ୍ଲସ୍ 1 ହେଇଗଲା କେତେ? ମାଇନସ୍ 9। ବୁଝିହେଲା? ତାହେଲେ ଇଏ ମାଇନସ୍ 9, ଇଏ ମାଇନସ୍ 9, ଇଏ ମାଇନସ୍ 9 ପାଇଲେ। ତାହେଲେ ସେକେଣ୍ଡ ଚିତ୍ରଟା ହେଉଛି କୁହୁକ ବର୍ଗ। ବୁଝିହେଲା? ତାହେଲେ ସେକେଣ୍ଡ ଚିତ୍ରଟି ହେଉଛି କୁହୁକ ବର୍ଗ। ବୁଝିହେଲା? ତାହେଲେ ଫାର୍ଷ୍ଟ ଟେବୁଲଟା କୁହୁକ ବର୍ଗ ନୁହଁ, ସେକେଣ୍ଡ ଟେବୁଲଟା ହେଲା କୁହୁକ ବର୍ଗ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B equals to A plus B, ଏହାର ସତ୍ୟତା ପରୀକ୍ଷା କର। ମୁଁ ତମକୁ କ୍ୱେଶ୍ଚନ୍ ଏଠି ଲେଖିଦେଇଛି। ଦେଖ, ଦେଇଛି କ, ଖ, ଗ, ଘ ଏମିତି ସବୁ ଦେଇଦେଇଛି। ଏ କେତେ, ବି କେତେ ଆମକୁ ଦେଇଦେଇଛି। ଆମେ ପରୀକ୍ଷା କରିବା ଏଇ LHSଟା RHS ସହିତ ସମାନ ହେଉଛି କି ନାହିଁ। ଯଦି LHS RHS ସହିତ ସମାନ ହେଇଗଲା, ତାହେଲେ ଆମର କ'ଣ ହେବ? ତାହେଲେ ଆମେ ସତ୍ୟତା ପ୍ରମାଣ କରିପାରିଲେ ସେଠି ପ୍ରୁଭଡ ଲେଖିବା। ବୁଝିହେଉଛି? ବା ପ୍ରମାଣିତ। ତା ଛଡ଼ା ମୁଁ ଆକୁ ବି ପୂର୍ଣ୍ଣ ସଂଖ୍ୟା ଯେତେବେଳେ ପଢ଼ଉଥିଲି ସେ ଚାପ୍ଟରଟା, ତାକୁ ବି ଏମିତି କେତେ ଏକ୍ଜାମ୍ପଲ୍ ନେଇକି ବି ମୁଁ ତୁମକୁ କରେଇ ଦେଇଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା 6 ନମ୍ବର କର। ଏଠି ଦେଖ ଦେଇଛି ଏ 12, ବି 15। ତାହେଲେ LHS ନେଇଯିବା, ଏ ମାଇନସ୍ ମାଇନସ୍ ବି। ତାହେଲେ ଏ ଆମକୁ କେତେ ଦେଇଛି ପିଲାମାନେ? 12 ମାଇନସ୍ ମାଇନସ୍ ବି, ବି ଆମକୁ ଦେଇଛି 15। ତାହେଲେ 12 ମାଇନସ୍ ମାଇନସ୍ 15, ମାଇନସ୍ ମାଇନସ୍, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହୁଏ। 12 ପ୍ଲସ୍ 15 ହେଇଗଲା 27। ବୁଝିହେଲା? ତାପରେ RHS ନେବା, ଏ ପ୍ଲସ୍ ବି ନେବା। ତାହେଲେ ଏ ପ୍ଲସ୍ ବି ହେଲା 12 ପ୍ଲସ୍ 15 କେତେ ହେଲା? 27। ତାହେଲେ LHSଟା ଆମର RHS ସାଙ୍ଗରେ ସମାନ ହେଲା। ଲେଖିବା LHS equals to RHS, prove ବା ପ୍ରମାଣିତ, ଯାହା ଲେଖୁଛ ଲେଖ। ତାପରେ ଖ ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ ଦେଇଛି, ଏ 225, ବି 321। ସେମିତି LHS ନେଇଯିବା, ଏ ମାଇନସ୍ ମାଇନସ୍ ବି। ତାହେଲେ 225 minus minus B, minus B ହେଲା କେତେ? ମାଇନସ୍ 321। ତାହେଲେ 225ରେ ମାଇନସ୍ 321 ମିଶିଲା କେତେ ହେଲା? ଦେଖ, 5 1 6, 2 2 4, 3 2 5। ତାହେଲେ 225, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 546। ବୁଝିହେଲା? ତାପରେ RHS ନେବା, ଏ ପ୍ଲସ୍ ବି, 225 ପ୍ଲସ୍ 321 ହେଲା କେତେ? 546। ବୁଝିହେଲା? ତାପରେ ଗଟା ଦେଖିବା ପିଲାମାନେ। ଦେଖ, ଗ ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି? ଏ ମାଇନସ୍ 8, ବି 0। ତାହେଲେ ଏ ମାଇନସ୍ ମାଇନସ୍ ବି, ତାହେଲେ ଏଇଟା ହେଲା କେତେ? ମାଇନସ୍ 8 ମାଇନସ୍ ମାଇନସ୍ 0 ବା ମାଇନସ୍ 8 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 0 କେତେ ହେଲା? ଜିରୋରେ ଯେକୌଣସି ସଂଖ୍ୟାକୁ ମିଶାଇଲେ ଆମକୁ ସେଇ ସଂଖ୍ୟା ହୁଏ। ତାହେଲେ ମାଇନସ୍ 8 ହେଲା। LHS ପାଇଲେ ମାଇନସ୍ 8। RHS ନେଇଯିବା, ଏ ପ୍ଲସ୍ ବି। ତାହେଲେ ମାଇନସ୍ 8 ପ୍ଲସ୍ 0 କେତେ ହେଲା? ସେଇ ମାଇନସ୍ 8। ତାହେଲେ LHS equals to RHS prove. ଏଇଟା ପିଲାମାନେ ଲେଖିବ। ତାପରେ ଘ ନମ୍ବର କ୍ୱେଶ୍ଚନ୍ ଦେଖା ଦେଇଛି, A equals to minus 18, B equals to plus 16। ସେମିତି LHS RHS ନେଇକି କରିବା। ଏ ମାଇନସ୍ ମାଇନସ୍ ବି, ତାହେଲେ ଏ ହେଲା ମାଇନସ୍ 18 ମାଇନସ୍ ମାଇନସ୍ ବି, ତାହେଲେ ବି ହେଲା କେତେ? 16। ତାହେଲେ ମାଇନସ୍ 18 ପ୍ଲସ୍ 16 କେତେ ହେଲା? ମାଇନସ୍ରେ ମାଇନସ୍ ପ୍ଲସ୍ ଅଛି, ବଡ଼ ସାନ ଫେଡ଼ିଦେଲେ, ବଡ଼ ପାଖରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲେ ମାଇନସ୍ 2। ତାହେଲେ RHS ନେଇଯିବା ପିଲାମାନେ, ଏ ପ୍ଲସ୍ ବି। ତାହେଲେ ମାଇନସ୍ 18 ପ୍ଲସ୍ 16 କେତେ ହେଲା? ମାଇନସ୍ 2। ତାହେଲେ LHSଟା ଆମର RHS ସହିତ ସମାନ ହେଲା। ଏଠି ଲେଖିବା LHS equals to RHS prove. ବୁଝିପାରିଲ 6 ନମ୍ବର କ୍ୱେଶ୍ଚେନ୍? ଏବେ 7 ନମ୍ବର କ୍ୱେଶ୍ଚେନ୍ ଦେଖିବା। ଦେଖ ପିଲାମାନେ, 7 ନମ୍ବର ଦେଇଛି, ସରଳ କର, plus 5 plus minus 7 minus minus 3। ତାକୁ ଆମେ କେମିତି କରିବା? ତାହେଲେ ପ୍ଲସ୍ 5 ରହିଲା, ତାହେଲେ minus 7 plus minus 7 minus minus 3 କେତେ ହେଇଗଲା? ପ୍ଲସ୍ 3।
ଏବେ +5 ପାଖକୁ +3 ନେଇ ଆସିଲେ ରହିଲା କେତେ? -7। ତାହେଲେ +8 ପ୍ଲସ୍ -7। ତାହେଲେ ପ୍ଲସ୍ ମାଇନସ୍ ଅଛି, ବଡ଼ରୁ ସାନ ଫେଡ଼ା ହେଇଯିବ। ବଡ଼ ପାଖରେ ପ୍ଲସ୍ ଚିହ୍ନ ଅଛି, +1 ହେଲା। 7 ନମ୍ବର କ କ୍ୱେଶ୍ଚିନ୍ ବୁଝିପାରିଲ ପିଲାମାନେ? ଦେଖ, ଖ କ୍ୱେଶ୍ଚିନ୍ଟା ଦେଖିବା। ଦେଖ ପିଲାମାନେ, ଖ ନମ୍ବର ଦେଇଛି -18 ପ୍ଲସ୍ -3 ମାଇନସ୍ 12। ତାହେଲେ ଏଇଟାକୁ କେମିତି କରିବା? -18 plus -3 plus -12। ତାହେଲେ -18 ପ୍ଲସ୍ -3 ମାଇନସ୍ 12 ହେଲା କେତେ? -15। ତାହେଲେ -18 -15, ଦୁଇଟା ମାଇନସ୍ ଅଛି, ମିଶିକି ଆମର ମାଇନସ୍ ଚିହ୍ନ ରହିବ, -33। ବୁଝିହେଲା? ଦେଖ, ଗ ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି? 25 ମାଇନସ୍ 7 ପ୍ଲସ୍ -18। ତାହେଲେ 25 ମାଇନସ୍ 7 ମାଇନସ୍ 18 ହେଲେ କେତେ? -25। ଦୁଇଟା ମାଇନସ୍ ମିଶିକି ମାଇନସ୍ ଚିହ୍ନ ରହିବ। 25 ମାଇନସ୍ 25 ହେଲା 0। ବୁଝିପାରିଲ? ତାପରେ ଘ ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି -35 minus -20 plus -14। ତାହେଲେ -35 minus of -20, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, +20 plus -14, plus minus plus minus minus ହେଇଗଲା। ତାହେଲେ -14 ଲେଖିଦେଲେ। ତାହେଲେ ଏଠି ତାକୁ ସଜେଇକି ଲେଖିଦେଲେ +20 minus 35 minus 14। ତାହେଲେ +20 minus 35 minus 14 ମିଶି କେତେ ହୋଇଯାଉଛି? 5 4 9, 3 1 4, -49। ତାହେଲେ ଆକୁ ଫେଡ଼ିଦେଲେ +20 ମାଇନସ୍ 49 କେତେ ହେଲା? -29। ବୁଝିପାରିଲ? ଏଇଟା ଥିଲା 7 ନମ୍ବର କ୍ୱେଶ୍ଚିନ୍। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ ଦେଇଛି, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ତାହେଲେ ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଯାଇଛି। ତାପରେ ପୂର୍ବରୁ ସେ ଯେଉଁଠି ପହଞ୍ଚିଛି, ସେଠୁ ଫେରିକି ଆସିଲା କେତେ? 27 ମିଟର ପଶ୍ଚିମକୁ ଫେରିକି ଆସିଲା। ତାହେଲେ ସେ ତା ଘର ପାଖରୁ କେଉଁ ଦିଗରେ ଆଉ କେତେ ଦୂରରେ ପହଞ୍ଚିଲା? ତାହେଲେ ପୂର୍ବକୁ +25, ପୂର୍ବକୁ ଗଲା +25, ଫେରିକି ଆସିଲା କେତେ? ତାହେଲେ ପୂର୍ବକୁ ହେଲା ପ୍ଲସ୍, ପଶ୍ଚିମକୁ ଫେରିଲା ଯେଉଁ -27। ତାହେଲେ +25 ମାଇନସ୍ 27। ତାହେଲେ ସେ କେଉଁ ଦିଗରେ କେତେ ବାଟରେ ପହଞ୍ଚିଛି? ତାହେଲେ ମୋଟ ଦୂରତା ବାହାର କରିଦେବା। କେତେ, କେଉଁ ଦୂରରେ ସେ ପହଞ୍ଚିଲା ବା କେତେ ଦୂରରେ ସେ, କେଉଁ ଦିଗରେ ଆଉ କେତେ ଦୂରରେ ପହଞ୍ଚିଲା। ଆକୁ ବି ପିଲାମାନେ ଆମେ ଯଦି ସଂଖ୍ୟା ରେଖାରେ କରିବା, ତାହେଲେ ମୁଁ ଏଠି 0ରୁ 10, ଏଇଟା ହେଲା 10 ଏକକ, 10, 20, 30 ଏମିତି ନେଉଛି। ଏଇଟା 0, ଏଇଟା -10, -20, -30। ଦେଖ ପିଲାମାନେ, +25 ପୂର୍ବକୁ ଯାଇଛି, +25। ତାହେଲେ ଶୂନରୁ ଗଲା, ଏଇ ମଝି ଗାରଟା ହେଲା 25, 25। ଶୂନରୁ +25 ସେ କ'ଣ କଲା? ପୂର୍ବକୁ ଗଲା ବା ଡାହାଣକୁ ଯାଇଛି, ବାମକୁ ତାପରେ ଫେରି ଆସିଲା। ତାହେଲେ ପଶ୍ଚିମକୁ ଫେରି ଆସିଲା ମାଇନସ୍ ବା ବାମକୁ ଫେରି ଆସିଲା। ଏଠି କେତେ? 27 ମିଟର ପଶ୍ଚିମକୁ ଫେରିଛି। ତାହେଲେ ଯେଉଁଠୁ ପହଞ୍ଚିଛି ସେଇଠୁ 27 ମିଟର। ତାହେଲେ ପିଲାମାନେ, ଶୂନରୁ ଇଏ ହେଲା କେତେ? 25। କେତେ ହେଲା? ଶୂନରୁ 25, 25 ଏକକ। ତାପରେ -27। ଏଇଠି ସବୁ ଛୋଟ ଛୋଟ କେତେ 10ଟା ବିନ୍ଦୁ ଅଛି, 9ଟା ଗାର ଥିବା ଭିତରେ। ତାହେଲେ ସେ ଫେରି ଆସିଲା, କେଉଁଠି ପହଞ୍ଚିଲା ଆମେ ଦେଖିବା। ଦେଖ, ଶୂନରୁ ଇଏ 20 ହେଲା କେତେ ନା ଶୂନରୁ ଇଏ 25 ହେଲା 25 ଏକକ, 25 ଆଉ ଦୁଇଟା -1, -2। ତାହେଲେ 27 ଏକକ ବାମକୁ ଆସିଲା ବା ପଶ୍ଚିମକୁ ଫେରିଲା। ତାହେଲେ ସେ କେଉଁଠି ପହଞ୍ଚିଲା? -2 ପାଖରେ ପହଞ୍ଚିଲା। ତାହେଲେ +25 ମାଇନସ୍ 7 ହେଲା କେତେ? -2। ସେ କହୁଛି, ତେବେ ସେ ତା ଘର ପାଖରୁ କେଉଁ ଦିଗରେ? ତାହେଲେ ଲେଖିବ, ତେବେ ସେ ତା ଘର ପାଖରୁ ପଶ୍ଚିମ ଦିଗରେ କେତେ ଦୂରରେ ପହଞ୍ଚିଲା? 2 ମିଟର ଦୂରରେ ପହଞ୍ଚିଲା। ବୁଝିହେଲା? ଦୂରତା ଆମର କେବେ ବି ନେଗେଟିଭ ହୁଏ ନାହିଁ। ଆମେ ଏଠି କହିବା 2 ମିଟର ଦୂରରେ ପହଞ୍ଚିଲା। ବୁଝିହେଲା ପିଲାମାନେ? 9 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, ଯୋଗଫଳ କେତେ ହେବ ସ୍ଥିର କର। ଏଠି ଆମେ ତାର ଯୋଗଫଳ ବାହାର କରିବା। ଦେଖ ଦେଇଛି -8 plus 7, -6 plus 5, -4 plus 3, -2 plus 1। ତାହେଲେ ପିଲାମାନେ, ଏଠି ଦେଖ, -8 ପ୍ଲସ୍ 7। ଏବେ ଧନାତ୍ମକ ରାଶି ଗୋଟେ ପାଖକୁ ନେଇ ଆସିବା, ଋଣାତ୍ମକ ରାଶି ଗୋଟେ ପାଖକୁ ଲେଖିଦେବା। ତାହେଲେ +7 ପ୍ଲସ୍ 5, ତାପରେ ଆସିବ କେତେ? +3, ତାପରେ +1।
ତାପରେ ଋଣାତ୍ମକ ସଂଖ୍ୟା ପାଖ ପାଖକୁ ନେଇଯିବା। -8, -6, -4, -2। ତାହେଲେ ହେଲା ଏଠି କେତେ ମିଶେଇ ଦେଲେ ହେଉଛି 7 5 12, 3 15, 1 16। ତାହେଲେ -8 -6 ହେଲା -14। ତାପରେ ଇଏ ହେଲା -4, -18। ତାପରେ ଇଏ -2 ହେଲା -20। Minus plus 16 minus 20 ହେଲା କେତେ? -4। ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍ ହେଇଗଲା। ମାନେ ବଡ଼ରୁ ସାନ ଫେଡ଼ିଦେଲେ, ବଡ଼ ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେଇଦେଲେ। ତାହେଲେ 16ରୁ 20, 20ରୁ 16 ଗଲା କେତେ? 4। ଇଏ ହେଲା -4। ବୁଝିହେଲା? ତାପରେ ଖ ନମ୍ବର ଦେଖ ଦେଇଛି, ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ତାହେଲେ ଏଇ ଯେଉଁ ଉପରେ କୋଶ୍ଚିନ୍ଟାକ ଅଛି, ତାକୁ ଆମେ ପ୍ରଥମରୁ କ'ଣ କରିବା? ଯୋଡ଼ି ଯୋଡ଼ି କରିକି ନେଇକି ତାପରେ ତାର ଯୋଗଫଳ ସ୍ଥିର କରିବା। ତାହେଲେ -8 ପ୍ଲସ୍ 7, ଯୋଡ଼ି ଯୋଡ଼ିକି ଯୋଗ କରିବା ପିଲାମାନେ। -6 plus 5 plus -4 plus 3 plus -2 plus 1। ଏବେ ଯୋଗ କରିବା। -8 ପ୍ଲସ୍ 7 ହେଲା କେତେ? -1। ସେମିତି -6 ପ୍ଲସ୍ 5 ହେଲା କେତେ? -1। ମାଇନସ୍ ପ୍ଲସ୍ ଅଛି, ବଡ଼ରୁ ସାନ ଫେଡ଼ିଦେବା, ବଡ଼ ପାଖରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେବା। ତାହେଲେ -4 ପ୍ଲସ୍ 3 ହେଲା କେତେ? -1। -2 ପ୍ଲସ୍ 1 ହେଲା କେତେ? -1। ତାହେଲେ ଏଇଟା ଚାରିଟାଙ୍କ -1 ଅଛି, ମାଇନସ୍ ମାଇନସ୍ -1। ତାହେଲେ ମିଶିକି ଆମର ମାଇନସ୍ ଚିହ୍ନ ରହିବ। କେତେ ବାହାରିଲା? ସେଇ -4 ହିଁ ବାହାରିଲା। ତାପରେ 9 ନମ୍ବର ଗ କୋଶ୍ଚିନ୍ଟା ଦେଖିବା ପିଲାମାନେ। 9 ନମ୍ବର ଗ କୋଶ୍ଚିନ୍ଟା ଦେଖ ଦେଇଛି, -4 plus -3 -2 -1। ଏଠି 0 plus 1 plus 2 plus 3 plus 4। ଏବେ -4କୁ ପାଖ ପାଖକୁ ନେଇ ଆସିବା। ଦେଖ ଦେଇଛି ଏଠି ପିଲାମାନେ, -4 ପାଖକୁ ନେଇ ଆସିବା +4, -3 ପାଖକୁ ନେଇ ଆସିବା +3, -2 ପାଖକୁ ନେଇ ଆସିବା +2, -1 ପାଖକୁ ନେଇ ଆସିବା +1। ସେମିତି ଲେଖିଲେ ହେବ, ନହେଲେ ତୁମେ ଯଦି ଏମିତି କଟେଇ ଦେବ, -4 ପ୍ଲସ୍ 4 କଟିଗଲା, -2 ପ୍ଲସ୍ 2 କଟିଗଲା, -3 ପ୍ଲସ୍ 3 କଟିଗଲା, ମାଇନସ୍ ପ୍ଲସ୍ କ୍ୟାନସଲ୍ ହେଇଯାଉଛି। ତାହେଲେ ସେଇଟା କ'ଣ ଟୋଟାଲ୍ ଏମିତି କଟିଗଲେ ବାହାରିବ ଆମର 0। ଯଦି ଆମେ ତାକୁ ସଜେଇକି ଲେଖିବା, -4 ପାଖକୁ ଆଣିଲେ +4, କି -3 plus 3 plus -2 plus 2, ତାପରେ -1 ପ୍ଲସ୍ 1, ତାପରେ ଲାଷ୍ଟ ରହିଲା 0। ତାହେଲେ ଆକୁ ଯଦି ଆମେ କଟେଇଦେବା, -4 ପ୍ଲସ୍ 4 କଟିଯାଉଛି, -3 ପ୍ଲସ୍ 3 କେତେ? ସେଇ 0। -2 ପ୍ଲସ୍ 2 ବି 0 କଟିଯାଉଛି, -1 ପ୍ଲସ୍ 1 ବି 0। ତାହେଲେ 0 plus 0 plus 0 plus 0 plus 0, ତାହେଲେ କ'ଣ ହେଲା? ସେଇ ଆନ୍ସର୍ ସେଇ 0 ହେବ। ବୁଝିହେଲା? ଏଇଟା ଥିଲା ତୁମର ଅଭ୍ୟାସ କାର୍ଯ୍ୟ 1.1, 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ। ପିଲାମାନେ, ଯଦି ମୋ କ୍ଲାସ୍ ତୁମକୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।